ବର୍ଷ ବର୍ଷ ହେଲା ଅବ୍ୟବହୃତ ହୋଇ ପଡ଼ି ରହିଛି 80 ଲକ୍ଷ ଟଙ୍କାରେ ନିର୍ମିତ ପର୍ଯ୍ୟଟନ ଅଭ୍ୟର୍ଥନା କେନ୍ଦ୍ର। ଲାଗୁନି ପର୍ଯ୍ୟଟକଙ୍କ କାର୍ଯ୍ୟରେ କି ବ୍ୟବହାର ହେଉନି ସରକାରୀ କାମରେ। ମଦୁଆଙ୍କ ପାଇଁ ପାଲଟିଛି ମାଗଣା ବାର୍। ଗଣ୍ଡା ଗଣ୍ଡା ମଦ ବୋତଲକୁ ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସଙ୍କ ମେଲ୍ରେ ଝଟକୁଛି 80 ଲକ୍ଷ ଟଙ୍କାରେ ନିର୍ମିତ ପର୍ଯ୍ୟଟନ ଅଭ୍ୟର୍ଥନା କେନ୍ଦ୍ର। ଏ ଦୃଶ୍ୟ ହେଉଛି ରାୟଗଡ଼ା ସହରର ରାମକୃଷ୍ଣ ନଗର ପିଏଚ୍ଇଡି ପାହାଡ଼ ଉପରେ ପର୍ଯ୍ୟଟନର ବିକାଶ ପାଇଁ ଏବଂ ସ୍ଥାନୀୟ ଅଞ୍ଚଳରେ ରୋଜଗାର ସୃଷ୍ଟି ଲକ୍ଷ୍ୟ ନେଇ ନିର୍ମାଣ ହୋଇଥିବା ପର୍ଯ୍ୟଟନ ଅଭ୍ୟର୍ଥନା କେନ୍ଦ୍ର, ଯାହା ନିର୍ମାଣ ହେବା ପରଠୁ ଲାଗୁନି କାମରେ, ପାଲଟିଗଲାଣି ଭୂତକୋଠି। ରାୟଗଡ଼ା ଜିଲ୍ଲାରେ ସମସ୍ତ ପ୍ରାକୃତିକ ସମ୍ପଦ, ବନ, ଝରଣା, ଘଞ୍ଚ ଜଙ୍ଗଲ, ପାହାଡ଼ ଥାଇ ମଧ୍ୟ ଏଠାରେ ହୋଇପାରୁନି ପର୍ଯ୍ୟଟନର ବିକାଶ। ପର୍ଯ୍ୟଟନର ବିକାଶ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ ଫଳଘର ଶୂନ। ରାୟଗଡ଼ା ଜିଲ୍ଲାରେ ନାହାନ୍ତି ସ୍ଥାୟୀ ପର୍ଯ୍ୟଟନ ଅଧିକାରୀ କି ନାହିଁ ପର୍ଯ୍ୟଟନ କାର୍ଯ୍ୟାଳୟ, ଯେଉଁଥିପାଇଁ ରାଜ୍ୟ ପର୍ଯ୍ୟଟନ ମାନଚିତ୍ରରୁ ଧୀରେ ଧୀରେ ଲିଭିବାକୁ ବସିଲାଣି ରାୟଗଡ଼ା ଜିଲ୍ଲା। ରାୟଗଡ଼ା ସହରର ରାମକୃଷ୍ଣ ନଗର ପିଏଚ୍ଇଡି ପାହାଡ଼ ଉପରେ ପର୍ଯ୍ୟଟନର ବିକାଶ ପାଇଁ ଏବଂ ସ୍ଥାନୀୟ ଅଞ୍ଚଳରେ ରୋଜଗାର ସୃଷ୍ଟି ଲକ୍ଷ୍ୟ ନେଇ ନିର୍ମାଣ ହୋଇଥିଲା ପର୍ଯ୍ୟଟନ ଅଭ୍ୟର୍ଥନା କେନ୍ଦ୍ର। ନିର୍ମାଣ ହେବା ପରଠୁ ଖାଲି ପଡ଼ି ରହିଛି, କୌଣସି କାମରେ ଲାଗୁନି। ଏହାର ଚତୁଃପାର୍ଶ୍ୱରେ ଘଞ୍ଚ ଜଙ୍ଗଲ ସୃଷ୍ଟି ହୋଇଗଲାଣି। ଏକ ଭୂତ କୋଠି ହୋଇ ପଡ଼ି ରହିଛି ଏହି ଅଭ୍ୟର୍ଥନା କେନ୍ଦ୍ର। ଏହା ଏବେ ଅସାମାଜିକ ବ୍ୟକ୍ତିବିଶେଷଙ୍କ ପାଇଁ ମଦ ଆଡ୍ଡା ହୋଇଯାଇଛି। 80 ଲକ୍ଷ ବ୍ୟୟରେ ନିର୍ମିତ ଏହି କେନ୍ଦ୍ରଟି 2017 ମସିହାରେ ନିର୍ମାଣ କରାଯାଇଥିଲା। ଉଦ୍ଘାଟନ ପରଠୁ ଏହା ସେମିତି ଅବ୍ୟବହୃତ ହୋଇ ପଡ଼ି ରହିଛି। ବର୍ତ୍ତମାନ ସୁଦ୍ଧା ଜିଲ୍ଲାରେ ସ୍ଥାୟୀ ପର୍ଯ୍ୟଟନ ଅଧିକାରୀ ନାହାନ୍ତି। ନୂଆପଡ଼ା ଜିଲ୍ଲା ପର୍ଯ୍ୟଟନ ଅଧିକାରୀଙ୍କୁ ରାୟଗଡ଼ା ଜିଲ୍ଲା ପର୍ଯ୍ୟଟନ ଅଧିକାରୀ ଦାୟିତ୍ୱ ଦିଆଯାଇଛି। ସେ କେବେ ରାୟଗଡ଼ାରେ ତ ପୁଣି କେବେ ନୂଆପଡ଼ାରେ ରହୁଛନ୍ତି। ଦାୟିତ୍ୱ ଗ୍ରହଣ କରିଥିବା ଭଗବାନ ଖରାଙ୍କୁ ଯୋଗାଯୋଗ କରିବାରୁ ସେ କହିଛନ୍ତି, ମୁଁ ବର୍ତ୍ତମାନ ତୀର୍ଥଯାତ୍ରୀମାନଙ୍କ କାମରେ ବ୍ୟସ୍ତ ଅଛି, ମୁଁ ସେ ବିଷୟରେ କିଛି ଜାଣିନି। ପର୍ଯ୍ୟଟନର କାର୍ଯ୍ୟାଳୟଟିଏ ମଧ୍ୟ ନାହିଁ, ବସିକି କାମ କରିବାକୁ ଉପଯୁକ୍ତ ସ୍ଥାନଟିଏ ମଧ୍ୟ ନାହିଁ। ଅଭ୍ୟର୍ଥନା କେନ୍ଦ୍ର ବିଷୟରେ କିଛି ଜାଣିନି।
ମୁଁ ତ ଜଏନ୍ କଲା ବେଳକୁ ଆସିକି ସେଠି ଅଫିସ୍ କରିବି ବୋଲି ମୁଁ ଯାଇଥିଲି, କିନ୍ତୁ ସେ ଯେଉଁ ଅବସ୍ଥା ଦେଖିକିରି ଆଉ ମୁଁ ଟିକେ ସାଇଲେନ୍ସ ରହିଗଲି। ତାପରେ ସେଇଟା ହେଇକିରି ତାକୁ ଅବସ୍ଥା ଏବେ କାହା ପୋଜିସନ୍ରେ ଅଛି ସେଇଟା ମୁଁ ଜାଣିପାରୁନି। ସେଇଟା ଅସାମାଜିକ ଲୋକଙ୍କ ଆଡ୍ଡାସ୍ଥଳୀ ହେଇଯାଇଛି। ତେଣୁକରି କାହା ପାଖରେ ସେ ଚାବିକାଠି ଅଛି, ସେଇଟା ଆଇଟିଡିଏଙ୍କୁ ପଚାରିଲେ ସେଇଟା ଜଣାପଡ଼ିବ। ସେଇଟା ଆମର ଇମିଡ଼ିଏଟଲି ତାକୁ ପୋଜିସନ୍କୁ, ଆମ ପୋଜିସନ୍କୁ ଆଣିଲା ପରେ ମୁଁ ସେଠି ଅଫିସଟା ଫଙ୍କସନ୍ କରିବି। ହଁ, ଡିପାର୍ଟମେଣ୍ଟକୁ ଜଣେଇଛି, ସେ ଡିପାର୍ଟମେଣ୍ଟ ବି ଜାଣିଛନ୍ତି, ଆମ ମ୍ୟାଡ଼ାମ୍ ବି ଜାଣିଛନ୍ତି କ'ଣ କେମିତି କରୁଛନ୍ତି ବୋଲି। ସେ ଯେଉଁ ଫାଇଲଟା କଲାବେଳକୁ କାଲି ମୁଁ ଦେଖା କରିଥିଲି ମ୍ୟାଡ଼ାମ୍ ରାଉତକୁ।
ଏହାକୁ ଆଇଟିଡିଏ ବିଭାଗ ନିର୍ମାଣ କରିଥିଲା। ବୁଝିବି କ'ଣ ହୋଇଛି ଏବଂ ତାହାର ଚାବି କାହା ପାଖରେ ଅଛି ବୋଲି ପଚାରିଲେ ମଧ୍ୟ ମୁଁ ଜାଣିନି ବୋଲି କହିଛନ୍ତି ଦାୟିତ୍ୱ ଗ୍ରହଣ କରିଥିବା ଭଗବାନ ଖରା। ପର୍ଯ୍ୟଟନ ଅଭ୍ୟର୍ଥନା କେନ୍ଦ୍ରକୁ ତୁରନ୍ତ କାର୍ଯ୍ୟକ୍ଷମ କରିବାକୁ ଦାବି କରିଛନ୍ତି ବୁଦ୍ଧିଜୀବୀ।
ଦେଖନ୍ତୁ, ରାୟଗଡ଼ା ଜିଲ୍ଲାରେ ପର୍ଯ୍ୟଟନର ଅପର୍ଯ୍ୟାପ୍ତ ଉତ୍ସ ରହିଛି। ଉତ୍ସ ଏଇ ଦୃଷ୍ଟିରୁ କହୁଛି, ଏଠାରେ ମନ୍ଦିର ରହିଛି, ପ୍ରାକୃତିକ ସମ୍ପଦ ରହିଛି, ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ମଧ୍ୟ ରହିଛି, ଦେବଗିରିଠୁ ଆରମ୍ଭ କରି ମା ମଝିଆଣୀ ମନ୍ଦିର ପର୍ଯ୍ୟନ୍ତ। ଏବଂ ଏଇ ଯେଉଁ ଜିଲ୍ଲାରେ ଯେଉଁ ହିଲ୍ ଷ୍ଟେସନ୍ ଟାଇପ୍ର ସବୁ ଜାଗା ରହିଛି, ତାକୁ ହିଲ୍ ଷ୍ଟେସନ୍ ମଧ୍ୟ କରାଯାଇକି ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରାଯାଇପାରନ୍ତା। କିନ୍ତୁ ଦୁଃଖର ବିଷୟ ଯେ ଆଜକୁ 3-4 ବର୍ଷ ତଳେ ଯେଉଁ କୋଠା ନିର୍ମାଣ ହେଇଥିଲା ପର୍ଯ୍ୟଟକମାନଙ୍କ ଆଶ୍ରୟସ୍ଥଳୀ ଭାବରେ, ଅଭ୍ୟର୍ଥନା କେନ୍ଦ୍ର ଭାବରେ, ସେ ଅଭ୍ୟର୍ଥନା କେନ୍ଦ୍ରଟା ସେମିତି ଗୋଟେ ଭଙ୍ଗାରୁଜା ଅବସ୍ଥାକୁ ଆସିଗଲାଣି। ସେ ସେମିତି ପଡ଼ି ରହିଛି, ତାର ରକ୍ଷଣାବେକ୍ଷଣ ହେଇପାରିନାହିଁ କିମ୍ବା ତାର କାର୍ଯ୍ୟକାରିତା ଏପର୍ଯ୍ୟନ୍ତ ହେଇନାହିଁ। ତେଣୁ ମୁଁ ସରକାରଙ୍କ ପାଖରେ ବିନୀତ ଅନୁରୋଧ କରିବି ଏବଂ ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରିବି, ସେଟା ଆର୍ କେ ନଗରରେ ଅଛି ଏବଂ ସେ ପର୍ଯ୍ୟଟନ ସ୍ଥଳୀଟାକୁ ତାକୁ ଆକ୍ଟିଭ କରିକି ପର୍ଯ୍ୟଟକମାନେ କେମିତି ରାୟଗଡ଼ା ଜିଲ୍ଲାକୁ ଆସିବେ, ଆକର୍ଷିତ ହେବେ, ସେଥିପାଇଁ ପଦକ୍ଷେପ ନେଲେ ନିଶ୍ଚିତ ଭାବରେ ସମଗ୍ର ରାଜ୍ୟ ଲାଭବାନ ହେବ।
ରାୟଗଡ଼ାରୁ ଭାଗ୍ୟଶ୍ରୀ ମିଶ୍ରଙ୍କ report, Dharitri live.
Ethic IAS, exclusively for civil service examination, both IAS and OAS. Build your career under guidance of our Delhi's best faculties. Join today and be unbeatable. Ethic IAS, Jaydev Vihar, Bhubaneswar.